ମରଣ କେତେବେଳେ ଯେ ଆସେ ତାହା କେହି ବି କହିପାରେନି। ଏଇ ଯେମିତି ଜଣେ 4 ବର୍ଷର ଛୋଟ କଅଁଳ ଶିଶୁଟି ବିସ୍କୁଟ ଖାଇ ମୃତ୍ୟୁବରଣ କରିଛି। ସତେ କି ଯେମିତି ମରଣ ଚାହିଁ ରହିଥିଲା ଆଉ ହଠାତ୍ ମାଡ଼ି ବସିଲା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରଗୁଡ଼ି ସାହିରେ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ନିକଟସ୍ଥ ବାଙ୍କଟିଆ ରଗୁଡ଼ି ସାହିର ଆର୍ତ୍ତତ୍ରାଣ ନାୟକଙ୍କ 5 ବର୍ଷର ଝିଅ ଭୂମି ନାୟକ ବିଦ୍ୟାଳୟରୁ ଘରକୁ ଫେରିବା ପରେ ତାଙ୍କ ନାନୀ ତାଙ୍କୁ ଏକ ବିସ୍କୁଟ ଦେଇଥିଲେ ଖାଇବା ପାଇଁ। ବଡ଼ ଦୁଃଖର ବିଷୟ କି ବିସ୍କୁଟ ଖାଇବା ସମୟରେ ହଠାତ୍ ଭୂମି ମୂର୍ଚ୍ଛା ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ରାସୋଳ ମେଡିକାଲ ଏବଂ ଅତ୍ୟଧିକ ଗୁରୁତର ହେବାରୁ ହିନ୍ଦୋଳ ମେଡିକାଲ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।